ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି ଲମ୍ବା ସମୟ ଧରି ଶାସନ କଲା। ଆଉ ବିଜୁ ଜନତା ଦଳର ନାମକରଣ ଦିଆଗଲା, ଯେଉଁମାନେ କି ବିଜେଡ଼ିକୁ ତିଆରି କରିଥିଲେ ସେମାନଙ୍କ ଯୋଗୁଁ ବିଜୁବାବୁଙ୍କ ନାଁରେ ଦଳ ନାମିତ କଲେ। ବହୁତ ଭଲ କଥା, କାରଣ ବିଜୁବାବୁ ଥିଲେ କଳିଙ୍ଗର ବରପୁତ୍ର ଆଉ ପ୍ରବାଦ ପୁରୁଷ। ବାବଦରେ ତାଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦିଆଗଲା, ତାଙ୍କ ନାଁରେ ଦଳ ହେଲା। ତାଙ୍କ ନାଁରେ ଦଳ ହେଲା ପରେ ନବୀନ ପଟ୍ଟନାୟକ ଲମ୍ବା ସମୟ ଧରି ଶାସନ କଲେ ବିଜୁବାବୁଙ୍କ ନାଁରେ। ଦେଖନ୍ତୁ, 2019ରୁ 2024 ବିଜୁବାବୁଙ୍କର ଫଟୋ ବ୍ୟାନରରୁ ସମ୍ପୂର୍ଣ୍ଣ ଭାବେ କାଢ଼ି ଦିଆଗଲା, ଯାହାଫଳରେ କି ଏ ବାବଦରେ ଚର୍ଚ୍ଚା ହେଲା। ଚର୍ଚ୍ଚା ହେଲା ପରେ ବିଜୁବାବୁଙ୍କ ଫଟୋଟାକୁ ମାନେ ହୁଏତ ମାନେ ଏଭଳି ଭାବରେ ରଖାଗଲା ଯେଉଁଟାକି ଯେମିତିକି ଜଣା ନ ପଡ଼ିବ। ତେଣୁକରି ପାଣ୍ଡିଆନଙ୍କ ଫଟୋ, ନବୀନ ବାବୁଙ୍କ ଫଟୋ ପ୍ରତିଟି ବ୍ୟାନରରେ ବଡ଼ ବଡ଼ ଭାବରେ ରଖାଗଲା। ଆଉ ଧୀରେ ଧୀରେ ବିଜୁବାବୁଙ୍କର ଯେଉଁ ଫଟୋଟି ସିଏ ମଧ୍ୟ ବି କାଢ଼ି ଦିଆଗଲାଣି। ଏବେ ବି ଦେଖନ୍ତୁ, ଆଉ ବିରୋଧୀ ଦଳରେ ଯେତେବେଳେ ରହିଲା ପରେ ଆଉ ବିଜୁବାବୁଙ୍କ ଫଟୋଟି କୌଣସି ବ୍ୟାନରରେ ରହୁନାହିଁ। ତାପରେ ଭି କାର୍ତ୍ତିକେୟନ ପାଣ୍ଡିଆନ କ'ଣ କଲେ ନା, ନିର୍ବାଚନ ପ୍ରଚାରରେ ବୁଲିଲେ ଏବଂ କହିଲେ ଯେ ଯଦି ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ବହୁତ ଭଲ କଥା। ବିଜୁ ଜନତା ଦଳ ଲମ୍ବା ସମୟ ଧରି ଶାସନ କରି ଶେଷରେ ଭାରତୀୟ ଜନତା ପାର୍ଟି ପାଖରୁ ଯେଉଁଭଳି ଭାବରେ ପରାଜୟ ହେଲା, ତାକୁ ନେଇକରି ସେମାନଙ୍କ ଭିତରେ କ'ଣ ସମୀକ୍ଷା କଲେ ସେ ତ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। କେବଳ ନବୀନ ନିବାସକୁ ଡକରାଗଲା। ନବୀନ ନିବାସରେ ଏ ବାବଦରେ ସମୀକ୍ଷା କ'ଣ କରାହେଇଛି ସେ କଥା ତ କହିବି, କିନ୍ତୁ ନବୀନ ବାବୁ ସବୁବେଳେ ପାଣ୍ଡିଆନ ସପକ୍ଷରେ ମତ ଦେଇକରି ଦଳକୁ ଆହୁରି ନିମ୍ନଗାମୀ କରିଦେଲେ। ଏବେ ବି ନବୀନ ପଟ୍ଟନାୟକ କାର୍ତ୍ତିକ ପାଣ୍ଡିଆନକୁ ଛାଡ଼ିବାକୁ ନାରାଜ। ଆଉ ବର୍ତ୍ତମାନ ଦଳ ବର୍ତ୍ତମାନ ଯେଉଁମାନେ କି ବିଜେଡ଼ିକୁ ତିଆରି କରିଥିଲେ, ବିଜେଡ଼ିକୁ ସଂଗଠନକୁ ମଜବୁତ କରିଥିଲେ, ସେମାନେ ତ ବର୍ତ୍ତମାନ ଦଳରେ ଏକ କୋଣଠେସା ହେଇଯାଇଛନ୍ତି ବା ସେମାନଙ୍କୁ ଦଳର କୌଣସି ସେଭଳି ପଦପଦବୀ ଦିଆଯାଉ ନାହିଁ ଆଉ ନୂଆ ଯୁବପିଢ଼ିକି ଅଣାଯାଉଛି। କିନ୍ତୁ କାର୍ତ୍ତିକ ପାଣ୍ଡିଆନ ଯେଉଁଭଳି ଭାବରେ ସନ୍ନ୍ୟାସୀ ନେଇଥିଲେ, ଠିକ୍ ଅଛି, ସନ୍ନ୍ୟାସ ତ ନେଇଥିଲେ, ସେ ବି ଆଉ ରାଜନୀତିରେ ନାହାନ୍ତି ବୋଲିକିରି କିଏ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ। କିନ୍ତୁ ଗଲା ଯେଉଁ କିଛି ଦିନ ତଳେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେଉଁଭଳି ଭାବରେ ମାନେ ଖରାପ ହେଲା, ତାଙ୍କୁ ନେଇକରି ବମ୍ବେର ଯେଉଁ ଧୀରୁଭାଇ ଅମ୍ବାନୀ କୋକିଳାବେନ ହସ୍ପିଟାଲରେ ତାଙ୍କୁ ମାନେ ସ୍ୱାସ୍ଥ୍ୟ ପରୀକ୍ଷା କରା, ତାପରେ ଅପରେସନ୍ କରାହେଲା ତାଙ୍କର। ଯାହା ହଉ, ସେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଭଲ ହେଲେ ଏବଂ ଫେରିଲେ। ସେ ଯେତେବେଳେ ଗଲେ କେତେ ମାନେ କ'ଣ ଲୋକାରଣ୍ୟ ହେଲେ, କ'ଣ ନବୀନ ନିବାସରୁ ବିମାନ ବନ୍ଦର ଫେରିଲେ ମଧ୍ୟ ସେଇ ନବୀନ ନିବାସରୁ ବିମାନ ବନ୍ଦର ଖାଲି ମହିଳାମାନଙ୍କୁ ନେଇକରି କିଏ କାନ୍ଦିଲା, କିଏ ମାନେ ଲୁହ ପୋଛିଲା, ଆଉ କିଏ ହୁଳହୁଳି ପକାଇଲେ, କିଏ ଶଙ୍ଖ ବଜେଇଲେ, କିଏ କେତେ କଥା କରିଛନ୍ତି। ଛାଡ଼ନ୍ତୁ, ସେ ବିଷୟରେ ଆମେ ଯିବାନି। ମୋର କହିବା କଥା ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ସନ୍ନ୍ୟାସରୁ ବର୍ତ୍ତମାନ ଗୃହସ୍ଥୀ ହେବାକୁ ଯାଉଛନ୍ତି ଆଉ ରାଜନୀତିରେ ବର୍ତ୍ତମାନ ସିଏ ପୁଣି ରାଜନୀତି କରିବା ପାଇଁ ମନ ବଳେଇଲେଣି। ଯଦି ରାଜନୀତି କରିବାକୁ ମନ ନ ବଳେଇଥାନ୍ତେ ତାହେଲେ ଯେଉଁ ସବୁ ଏଇ ଯେଉଁ ଆମର ସୌମ୍ୟାଶ୍ରୀ ଘଟଣାକୁ ନେଇକରି ଯେଉଁ ବିଜେଡ଼ି ଆସିଲା, ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଲା, ଇଏ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହିଁ ଆସିଛି। ତାଙ୍କ ଦଳର ଲୋକମାନେ ମଧ୍ୟ ଏ ବାବଦରେ ଚର୍ଚ୍ଚା କରୁଛନ୍ତି। ଆଗକୁ ଦଳ ନିଶ୍ଚୟ ପାଣ୍ଡିଆନ ଯେତେବେଳେ ଅଛନ୍ତି, କାରଣ ବର୍ତ୍ତମାନ ଦଳର ଯେତିକି ଅର୍ଥ ଅଛି 600 କେତେ 25 କୋଟି ଟଙ୍କା ଅଛି ବୋଲିକିରି ବର୍ତ୍ତମାନ ଯାହା ବିଗତରେ କହିଥିଲେ ତାଙ୍କର ଯେଉଁ ଯିଏକି କୋଷାଧ୍ୟକ୍ଷ ସୁଭାଷ ସିଂ କହିଥିଲେ, 625 କୋଟି ଟଙ୍କା ଅଛି। ସେ 625 କୋଟି ଟଙ୍କା ବର୍ତ୍ତମାନ କାହା ପାଖରେ ଅଛି? ନବୀନ ବାବୁଙ୍କର ମାନେ ଇଏରେ ଅଛି, ଖାତାରେ ଅଛି, ନା ପାଣ୍ଡିଆନଙ୍କ ପାଖରେ ଅଛି, ନା ଦଳ ଯଦି ଖର୍ଚ୍ଚ କରିବା ପାଇଁ ଚାହିଁବ, ସେ କାହାର ଦସ୍ତଖତରେ ପଇସା ଉଠିବ ବା ଖର୍ଚ୍ଚ ହେବ, ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କିନ୍ତୁ ମୁଁ ଏତିକି କହିବି ଯେ ଦଳ ଯଦି ଆଗକୁ ପାଣ୍ଡିଆନଙ୍କର ନେତୃତ୍ୱରେ ଦଳ ଆଗକୁ ଯାଏ ବା ଆଗକୁ ସଂଗଠିତ ହୁଏ, ତାହେଲେ ମୁଁ କହୁନି ଯେ ସିଏ ତ ବର୍ତ୍ତମାନ 2 ନମ୍ବରରେ ଅଛି। ଯଦି ପାଣ୍ଡିଆନ ଦଳର ନେତୃତ୍ୱ ନିଅନ୍ତି ଆଉ ଦଳକୁ ଚଳାଇବାକୁ ଚେଷ୍ଟା କରନ୍ତି, ତାହେଲେ ଦଳ ସେ ତୃତୀୟ ନମ୍ବରକୁ ଖସି ଆସିବ ବୋଲି ତାଙ୍କରି ଦଳର ନେତାମାନେ ମଧ୍ୟ ଚର୍ଚ୍ଚା କଲେଣି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ପାଇଁ ଦଳ ଆଜି ମାନେ ହାରିଲା। ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ସନ୍ନ୍ୟାସୀ ନେଇଥିଲେ, ପୁଣି ଯେତେବେଳେ ଦଳକୁ ଆସିବା ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର ଚେଷ୍ଟା ଜାରି ରହିଛି, ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନ ଦଳକୁ ଆସିବେ, ବିଜେଡ଼ି ତ ତୃତୀୟ ସ୍ଥାନକୁ ପଳାଇବ, କିନ୍ତୁ ଦଳର ନାମକରଣ ବଦଳି ଯାଇପାରେ। ଇଏ ବର୍ତ୍ତମାନ ତାଙ୍କରି ମହଲରେ ବି ଚର୍ଚ୍ଚା ହେଉଛି। କାରଣ 19ରୁ 24 ଭିତରେ ବିଜୁବାବୁଙ୍କୁ ପୋଷ୍ଟରରୁ କାଢ଼ି ଦେଇଥିଲେ। ଆଉ ଏବେ ଯଦି ଦଳ ପୁଣି ସଂଗଠିତ ହୋଇକି ତା'ର ସଂଗ୍ରାମ ଆରମ୍ଭ କରିବ ବା 29 ପାଇଁ ସଜବାଜ ହେବ, ତାହେଲେ ଦଳର ନାମ କ'ଣ ରହିବ? ବିଜୁ ଜନତା ଦଳ ରହିବ ନା ନବୀନ ଜନତା ଦଳ ରହିବ ନା ପାଣ୍ଡିଆନ ଜନତା ଦଳ ରହିବ ନା ସୁଜାତା କାର୍ତ୍ତିକେୟନ ମାନେ ଦଳ, ଏ ଯେଉଁ ସବୁ ରହିଛି। ତେଣୁକରି ବର୍ତ୍ତମାନ କଥା ହେଉଛି କ'ଣ କି ନବୀନ ବାବୁ 19ରୁ 24 ପର୍ଯ୍ୟନ୍ତ ସେ କୁଆଡ଼େ ଗଲେ ନାହିଁ, ଟୋଟାଲ ଦଳର ଦାୟିତ୍ୱ ଦେଇଦେଲେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ। ଭି କାର୍ତ୍ତିକେୟନ ପାଣ୍ଡିଆନ କ'ଣ କଲା, ଦଳର ଯେଉଁ ପୋଷ୍ଟରରୁ ଉଡ଼େଇ ଦେଲେ, ବିଜୁବାବୁଙ୍କ ଫଟୋ ଉଡ଼େଇ ଦେଲେ। କିନ୍ତୁ ଆଗକୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାର ଠିକ୍ ଜାଗାରେ ଅଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବହୁତ ଆଗକୁ ଯାଉଛି ଆଉ ତାର ସଂଗଠନକୁ ଏଭଳି ଭାବେ ମଜବୁତ କରି ଚାଲିଛି, ହୁଏତ 2029 ପାଇଁ ପୁଣି ମଧ୍ୟ ଆସିବ ଦଳ। ପୁଣି ବର୍ତ୍ତମାନ ଆହୁରି ମୁଁ କହୁଛି 3ଟା ଟର୍ମ ଦଳ ଆସିବ ବୋଲିକି ତାର ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରି ଚାଲିଛି ବା ସଂଗଠନ ମଜବୁତ କରି ଚାଲିଛି। କିନ୍ତୁ ବିଜୁ ଜନତା ଦଳ ଯଦି ଆଗକୁ ସଂଗଠନ ମଜବୁତ କରିବାକୁ ଚାହେଁ, ତାହେଲେ ଦଳର ନାମକରଣ କ'ଣ ରହିବ? କାରଣ ଯେଉଁମାନେ ବିଜୁ ଜନତା ଦଳକୁ ତିଆରି କରିଥିଲେ, ସେମାନେ ତ ନିଶ୍ଚୟ ଆ ଉପରେ ପ୍ରଶ୍ନ ଉଠାଇବେ, ବାବୁ ବର୍ତ୍ତମାନ ତ ପାଣ୍ଡିଆନ ତ ବର୍ତ୍ତମାନ ନବୀନ ବାବୁ ତ ବର୍ତ୍ତମାନ ସାଇଟ୍ ହେଲେ, ପାଣ୍ଡିଆନ ବର୍ତ୍ତମାନ ଦଳ ସମ୍ଭାଳିବେ, ତାହେଲେ ବିଜୁ ଜନତା ଦଳ କାହିଁ ରହିବ? ବିଜୁ ବାବୁଙ୍କ ନାଁ ନିଶ୍ଚୟ କାଢ଼ି ଦେଇ ହୁଏତ ଅନ୍ୟ କୌଣସି ନାଁ ଦେବେ। ନବୀନ ବାବୁଙ୍କ ନାଁ ରହିବ ନାହିଁ, ନବୀନ ଜନତା ଦଳ ରହିବ ନାହିଁ, କାରଣ ନବୀନ ବାବୁ ଦଳର କିଛି ଜାଣନ୍ତି ନାହିଁ। ଦର୍ଶକ ବନ୍ଧୁ, ଆପଣ ଜାଣିବେ ଯେ 19ରୁ 24 ଭିତରେ ନବୀନ ବାବୁ କୁଆଡ଼େ ଯାଇନଥିଲେ, ସବୁ ପାଣ୍ଡିଆନଙ୍କ ହାତରେ ଛାଡ଼ି ଦେଇଥିଲେ ଆଉ ପାଣ୍ଡିଆନ ଶେଷରେ ଦଳକୁ ହାରିବାକୁ ସୁଯୋଗ ଦେଲେ। ତେଣୁ ଯେଉଁ ପାଣ୍ଡିଆନ ବର୍ତ୍ତମାନ ଯେଉଁ ମାନେ ସନ୍ନ୍ୟାସରୁ ବର୍ତ୍ତମାନ ଗୃହସ୍ଥୀ ହେବାକୁ ଯାଉଛନ୍ତି ଆଉ ରାଜନୀତିରେ ମଧ୍ୟ ସକ୍ରିୟ ହେବାକୁ ଯାଉଛନ୍ତି, ତାମାନେ ଆଗକୁ ଯଦି ଦଳ ସକ୍ରିୟ ହୁଏ, ସକ୍ରିୟ ହେବ ବୋଲି ତ ଲାଗୁନି, କାରଣ ଯେଉଁମାନଙ୍କୁ ନେଇକରି ବର୍ତ୍ତମାନ ସେ ଦଳକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି ଆଉ ସେମାନଙ୍କୁ ଭଲ ଭାବରେ ମାନେ ଚିହ୍ନି ରଖିଥାନ୍ତୁ ଯେ ସେମାନେ ତ ଦଳରେ ହାରିଛନ୍ତି ସବୁ। ଯେଉଁମାନଙ୍କୁ ନେଇକରି ଦଳ ଆଗକୁ ଯିବା ପାଇଁ ଚାହୁଁଛି ପାଣ୍ଡିଆନଙ୍କ ନେତୃତ୍ୱରେ, ସେମାନେ ଦଳରୁ ହାରିଛନ୍ତି ଆଉ ତାଙ୍କୁ ଭଲ ଭାବରେ ଲୋକ ଜାଣିଛନ୍ତି। ଆଉ ସେମାନେ ମାନେ ଭାରତୀୟ ଜନତା ପାର୍ଟି ମଧ୍ୟ ସେମାନଙ୍କର ଯେଉଁ ନାଁରେ ଯେଉଁ ଦୁର୍ନୀତି ରହିଛି, ସିଏ ପେଡ଼ି ଖୋଲିନି, ସେ ନିଶ୍ଚୟ ଖୋଲିବ। ଯଦି ଖୋଲିବ, ତାହେଲେ ପାଣ୍ଡିଆନ କାହାକୁ ନେଇକରି ଦଳକୁ ସୁଦୃଢ଼ କରିବେ? ଯେଉଁ ବିଜେଡ଼ି ବର୍ତ୍ତମାନ ଦଳ ଅଛି, ସେ ବିଜେଡ଼ି ନାଁ ଲୋପ ପାଇବ, ସେ ବିଜୁବାବୁଙ୍କ ନାଁଟା ସେଠି କାଢ଼ିଦେବେ। ଯଦି କାଢ଼ି ଦିଅନ୍ତି, ତାହେଲେ ସେ ଜାଗାରେ ଆଉ କାହା ନାଁ ରହିବ? ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ଉଠୁଛି। ତାପରେ ରହିଲା ବର୍ତ୍ତମାନ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ମିଛ ସବୁ କହି ଚାଲିଛନ୍ତି। ନବୀନ ବାବୁ ତ ମିଛ କହିଥିଲେ, ଯେଉଁ 19ରୁ 24 ଭିତରେ ଯାହା ସବୁ କରିଛନ୍ତି, କେତେ ମିଛ କହିଛନ୍ତି। ଆଉ ନବୀନ ବାବୁଙ୍କୁ ମିଛ କୁହାଇବାରେ ଭି କାର୍ତ୍ତିକେୟନ ପାଣ୍ଡିଆନ ହେଉଛନ୍ତି ସବୁଠାରୁ ମୁଖ୍ୟ। କାରଣ ଦେଖନ୍ତୁ, ଗତ କିଛି ଦିନ ତଳେ ଯେଉଁଭଳି ଭାବରେ ଆନ୍ଦୋଳନ ହେଲା, ଯେଉଁ ସୌମ୍ୟଶ୍ରୀ ବିଶିକୁ ନେଇକରି ସେମାନେ ଆସିଲେ, ଯେଉଁ ଲୋୟର ପିଏମ୍ଜିରେ ଆନ୍ଦୋଳନ କଲେ, ରବର ବୁଲେଟ୍ ଟୋଟାଲ ସେଠି ବ୍ୟବହାର ହେଇନାହିଁ। ନବୀନ ବାବୁ ଟ୍ୱିଟ୍ କରିଦେଲେ ଯେ ରବର ବୁଲେଟକୁ ବ୍ୟବହାର କରି ଯେଉଁ ଭଳି ଭାବରେ କର୍ମୀମାନଙ୍କୁ ଆହତ କରାଗଲା, ଅତ୍ୟନ୍ତ ନିନ୍ଦନୀୟ। ଇଏ କଥାଟା ନବୀନ ବାବୁ ତ ଆସିନଥିଲେ ସେଠିକି, ସେ ଦେଖିଲେ କେମିତି କ'ଣ? ସେ ଜାଣିଛନ୍ତି ରବର ବୁଲେଟ୍ କ'ଣ କେଉଁଠି ମାନେ ପ୍ରୟୋଗ କରାଯାଏ? ଦେଖନ୍ତୁ, ଭି କାର୍ତ୍ତିକେୟନ ପାଣ୍ଡିଆନ ନବୀନ ବାବୁକୁ ମିଛ କହିବାରେ, ମିଛ କୁହାଇବାରେ, କହିବାରେ ନୁହଁ, କୁହାଇବାରେ ମାନେ ଆପ୍ରାଣ ଉଦ୍ୟମ କରି ଚାଲିଛନ୍ତି। ଆଉ 19ରୁ 24 ଭିତରେ ମିଛ କୁହାଇ କୁହାଇ ଲାଷ୍ଟକୁ ଦଳଟାକୁ ନେଇଗଲେ, ମାନେ ହାରିବାର ସ୍ୱାଦ ଚଖେଇ ଦେଲେ। ଆଉ ରହିଛି ବର୍ତ୍ତମାନ କେବଳ ବିଜେଡ଼ି ନାଁଟା କେମିତି କ'ଣ, ବିଜୁ ଜନତା ଦଳର ଯେଉଁ ବିଜୁ ନାଁଟା କେମିତି ବଦଳିବ, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଛନ୍ତି କି ଭି କାର୍ତ୍ତିକେୟନ ପାଣ୍ଡିଆନ। ତେଣୁ ଯେଉଁମାନେ ପାଣ୍ଡିଆନଙ୍କ କୋଟେରୀ ଭିତରେ ଏବେ ବି ସକ୍ରିୟ ରହିଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଆଗକୁ ଦଳର ନାମକରଣ କ'ଣ ରହିବ ଆଉ ସେମାନଙ୍କର କେତେ ଦାୟିତ୍ୱ ରହିବ। ସିଏ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି କି ବୁଝିଲା ବେଳକୁ ତାଙ୍କ ପାଖରେ ସେଭଳି କିଛି କ୍ଷମତା ନଥିବ। ଆଉ ସାଧାରଣ ଜନତାଙ୍କ ଭଳି ସିଏ ମଧ୍ୟ ଚା ଦୋକାନରେ ସମସ୍ତ ସାଙ୍ଗରେ ଚା ପିଉଥିବେ। ବର୍ତ୍ତମାନ ସମୟରେ ତାଙ୍କୁ ଯେତିକିଟା ସମ୍ମାନ ମିଳୁଛି, ଯଦି ପାଣ୍ଡିଆନ ପନ୍ଥୀ ହେଇ ଦଳରେ ରହିବେ, ତାହେଲେ ଆଗକୁ ସେମାନଙ୍କର ଅବସ୍ଥା କ'ଣ ହେବ, ସାଧାରଣ ଲୋକମାନେ ଚର୍ଚ୍ଚା କଲେଣି।